ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ ଗୋଟେ ବ୍ଲଗ୍ରେ ଆମେ ସ୍ୱାଗତ କରୁଛୁ। ଆଜିର ବ୍ଲଗ୍ରେ ଆମେ ଆପଣଙ୍କୁ ଦେଖେଇବୁ ଯାଜପୁର ରୋଡ଼ର କାଳୀ ପୂଜା, ଯେଉଁଟାକି ଧୀରେ ଧୀରେ ବହୁତ ଫେମସ୍ ହେବାରେ ଲାଗିଛି ଆଉ ବହୁତ ସୁନ୍ଦର ବି କରୁଛନ୍ତି ପ୍ରିପାରେସନ୍। ଯେମିତିକି ଡେକୋରେସନ୍ଠୁ ଆରମ୍ଭ କରିକି ମୂର୍ତ୍ତି ପର୍ଯ୍ୟନ୍ତ ସବୁ ବଢ଼ିଆ ହେଉଛି। ତ ଏଇଟା ଯାଜପୁର ରୋଡ଼ର ଗ୍ରୀନ୍ ମାର୍କେଟ ପାଖରେ ପ୍ରଥମ ମେଢ଼ ଆମେ ଆପଣଙ୍କୁ ଦେଖାଉଛୁ, ଏବେ ଦେଖେଇବୁ। ନଟପଡ଼ା ବି କହନ୍ତି ଏଇଟାକୁ, ନଟପଡ଼ା ଗ୍ରୀନ୍ ମାର୍କେଟ। ଥିଲା କନସେପ୍ଟ। ଯେହେତୁ ଟିକେ ଭିଡ଼ ଅଧିକ ଥିଲା, ଟ୍ରାଫିକ୍ ଯୋଗୁଁ ଆମେ ଏଠି ରହିପାରିଲୁନି। ଆମେ ଡେକୋରେସନ୍ ଖାଲି ଆପଣଙ୍କୁ ଦେଖାଉଛୁ ଏଇଠି। ଏଇଟା ସେକେଣ୍ଡ ମେଢ଼ ପାଖରେ ଆସିକି ପହଞ୍ଚିଲୁ। ସେକେଣ୍ଡ ମେଢ଼, ଏଟାକୁ ବେନାର କାଳୀ ବି କହନ୍ତି। ରେଲୱେ ଟ୍ରାକ୍ ସାଇଡ଼୍ରେ ଜଷ୍ଟ ମେଡ଼ିକାଲ ଛକ ପାଖରେ ବହୁତ ସାରା ଛୋଟ ଛୋଟ ଷ୍ଟଲ୍ ସବୁ ଲାଗିଥିଲା ଆଉ ବହୁତ କମ୍ ଦୋକାନ ଲାଗେ, କିନ୍ତୁ ସବୁ ବର୍ଷ ଆସନ୍ତି ଏମାନେ। ପ୍ରତି କାଳୀ ପୂଜାରେ ପ୍ରତିବର୍ଷ 10ରୁ 12 ଦିନ ପର୍ଯ୍ୟନ୍ତ ମେଢ଼ ରହେ। ପୂଜା ପରେ, ଦୀପାବଳି ପରେ 12-13 ଦିନ ପରେ ମେଢ଼ ଭସାଣ ହୋଇଥାଏ ଏକା ସାଙ୍ଗରେ ସବୁ ମେଢ଼। ଦେଖନ୍ତୁ, ସୁନ୍ଦର ସୁନ୍ଦର ଟେଡି ଆଉ ଏଠି କୁମ୍ପା କହିବେ, ଏଇଟା କୁମ୍ପି। ବିଭିନ୍ନ ଜିନିଷ ଏଠି ବିକ୍ରି ହେଉଛି। ଟୟ ଦୋକାନ ସବୁ ଅଛି। ଜୟ ମା କାଳୀ। ଏଠି ଦେଖିପାରୁଥିବେ, ଆମେ ଆସିଛୁ ବେନାର କାଳୀର ଡେକୋରେସନ୍ ତାଙ୍କ ଭିତର ବେଢ଼ାରେ। ଏଠି ମାଙ୍କର ଦର୍ଶନ ସୁନ୍ଦର ଭାବରେ ହୁଏ। ଭିଡ଼ ବି ଥିଲା ଏଇଠି, ବହୁତ ଲୋକ ଥିଲେ।
ବହୁତ ସୁନ୍ଦର ଭାବରେ ଦେଖିପାରୁଥିବେ ଆପଣ, ଏଠି ସମୁଦ୍ର ମନ୍ଥନ ଚିତ୍ର ବି ଅଛି। ବହୁତ ଭଲ ଭଲ ଡିଜାଇନ୍ ସହିତ ମାନେ ବଢ଼ିଆ ଡେକୋରେସନ୍ କରିଛନ୍ତି ଏଠି। ମୋତେ ତ ବହୁତ, ମୁଁ ତ ମୋର ତ ଏଇଟା ଫାର୍ଷ୍ଟ ଟାଇମ୍, ମୋତେ ତ ବହୁତ ବଢ଼ିଆ ଲାଗିଲା। ଏଇଟା ଗୋଟେ ମଡ଼ର୍ଣ୍ଣ ଡିଜାଇନର କରିଛନ୍ତି। ତ ଆମେ ଏବେ ଦୀପ ଜାଳିକି ଏବେ ଆପଣମାନଙ୍କୁ ନେକ୍ସଟ ମେଢ଼କୁ ନେଇକି ଯିବୁ। ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ଯାଜପୁର ରୋଡ଼ର ସବୁ ମେଢ଼ ଆମେ ଆପଣଙ୍କୁ ବୁଲେଇବୁ ଆଉ ବହୁତ କିଛି ସୁନ୍ଦର ଭାବରେ କରିଛନ୍ତି ଭିଡ଼ିଓଟୁ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବି ଭୁଲନ୍ତୁନି। ତ ଚାଲନ୍ତୁ, ଆମେ ନେକ୍ସଟ ମେଢ଼କୁ ଯିବା। ଏଠି ଗୋଟେ ଭୂତ ଟାଇପ୍ର, ଭୂତର ଗୋଟେ ଅଲଗା ଅଲଗା ଆବାଜ, ଅଲଗା ଅଲଗା ସାଉଣ୍ଡ ସବୁ ବାହାରୁଛି। ଗୋଟେ ଭଲ କରିଛନ୍ତି। ତ ଆଗକୁ ଦେଖିବା ଆମେ। ତ ଏଠି କୈଳାସ ପର୍ବତ ଭଳିଆ ଗୋଟେ ଡିଜାଇନ୍ କରିଛନ୍ତି, ପାହାଡ଼ ଭଳିଆ। ଗୁମ୍ଫା ଭିତରେ ମାଆଙ୍କୁ ଆମେ ଦର୍ଶନ କରିବା, ଚାଲନ୍ତୁ। ତ ତା ପୂର୍ବରୁ ଦେଖିଦିଅନ୍ତୁ ସିଂହ। ତାପରେ ଆଉ ଚାଲନ୍ତୁ, ଆମେ ଆଗକୁ ଯିବା। ଏଇଠି କୃଷ୍ଣଙ୍କର ରାସଲୀଳା ସବୁ ଦେଖେଇଛନ୍ତି, କୃଷ୍ଣ ରାଧାଙ୍କର। ବଢ଼ିଆ, ବହୁତ ସୁନ୍ଦର ଭାବରେ ଏଠି ମାଙ୍କ, ଶିବ ଭଗବାନଙ୍କ ମୂର୍ତ୍ତିଟା ବି କରିଛନ୍ତି। ଚାଲନ୍ତୁ। ସାଉଣ୍ଡ ଲଗେଇକି, କଲର୍ ବହୁତ ସୁନ୍ଦର କଲର୍, ବ୍ଲୁ, ୟେଲୋ, ଭଲ କଲର୍ ଦେଇକି ଭଲ ଡିଜାଇନ୍ କରିଛନ୍ତି ଭିତରେ। ଦେଖନ୍ତୁ, ସମସ୍ତେ ଏଇଠି ଦର୍ଶନ କରିଦିଅନ୍ତୁ। ଆମ ଯାଜପୁର ରୋଡ଼ ଆଉ ଯାଜପୁର ଟାଉନର କାଳୀ ପୂଜା ବହୁତ ଫେମସ୍ ବୋଲି ମୁଁ ଛୋଟବେଳୁ ଶୁଣି ଆସିଛି। ଏଇଟା ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି, ମୋତେ ବହୁତ ବଢ଼ିଆ ଲାଗିଲା। ସେ ସାଇଡ଼୍ରେ ଅଲଗା ଅଲଗା ଡିଜାଇନ୍ ସବୁ କରିଛନ୍ତି। ଚାଲନ୍ତୁ ଆଗକୁ ଯିବା। ମୀନା ବଜାର ବି ବହୁତ ପଡ଼ୁଛି। ବହୁତ ସୁନ୍ଦର ସୁନ୍ଦର ଫୁଲ ଜିନିଷ ବି ଦେଖିପାରୁଥିବେ ଆପଣ ଭିଡ଼ିଓରେ, ଫୁଲ ସବୁ। ଆଉ ଚାଲନ୍ତୁ ଆଗକୁ ଯାଇକି କ'ଣ ଦୁଇଟା ଖାଇଦେବା। ଖାଇ ଦେଇକି ତାପରେ ଆମେ ନେକ୍ସଟ ମେଢ଼କୁ ବୁଲିବା। ତ ଆମେ ଦେଖିଲୁ ଯେ କଟକର ପ୍ରସିଦ୍ଧ କାଳୀ ମନ୍ଦିର।
ଛୋଟ ଛୁଆ।
ହଁ, ସେଇ ଆଉ କ'ଣ କରିବ?
ବେଶୀ ଛୋଟ ପିଲାଙ୍କ ପାଇଁ, ଏଟା ବେଶୀ ବଡ଼ ପିଲାଙ୍କ ପାଇଁ। ଦେଖି ଛିଡ଼ା ଠୁଙ୍କା ପୁରୀ ଖାଇବ? ଗୋଟେ ଠୁଙ୍କା ପୁରୀ ଆସ, ଟ୍ରାଏ କରିବ।
ନା, ମୁଁ ଖାଇବିନି।
ଗୋଟେ ଗୋଟେ ଅଧା ଅଧା ଖାଇଦେବ।
ନା।
ଆଉ ମୁଁ ଖାଇବି।
ତ ସେ ଆଣିଲେ ଠୁଙ୍କା ପୁରୀ ୱିଥ୍ ଆମର ଘୁଗୁନି, ଆଉ ଗୋଟେ ସାଇଡ଼୍ରେ ଚଟଣି ବି ଦେଇଛି। ତ ଏଇଟା ଆମକୁ ପର୍ ପ୍ଲେଟ୍ ପଡ଼ିଲା 80 ଟଙ୍କା। ତ ମୁଁ ଠୁଙ୍କା ପୁରୀ ମୋତେ ଏତେ ପସନ୍ଦ ନୁହଁ, ତ ମୁଁ ଚାଉମିନ୍ ଅର୍ଡ଼ର କରିଥିଲି। ଆଉ ସେ ତାଙ୍କ ଠୁଙ୍କା ପୁରୀ ଖାଆନ୍ତୁ, ମୁଁ ମୋର ଚାଉମିନ୍ ଖାଇକି ଆମେ ନେକ୍ସଟ ମେଢ଼କୁ ପଳେଇବା।
ଆଟାକନ୍ ଚାଉମିନ।
ଭଲ ଲାଗୁଛି।
ଭଲ ଲାଗୁଛି? କରିବି କରିବି।
ଭଲ ଲାଗୁଛି। ତ ଏଇଟା ଆଉ ଗୋଟେ ମେଢ଼। ତ ଚାଲନ୍ତୁ ଭିତରକୁ ଯିବା। ଏଠି ବି ବହୁତ ସୁନ୍ଦର ହିସାବରେ ଦୁଇ ସାଇଡ଼୍ରେ ବହୁତ ସୁନ୍ଦର ହିସାବରେ ଲାଇଟ୍ ଲଗା ହେଇଛି, ବଢ଼ିଆ ଲାଗୁଛି। ଚାଲନ୍ତୁ ଭିତରକୁ ଯିବା। ଭିତରେ ତ ବହୁତ ସୁନ୍ଦର ହେଇଥିଲା, ମୁଁ ଦେଖିଥିଲି। ତ ଚାଲନ୍ତୁ, ମୁଁ ଦେଖାଉଛି ଭିତରେ। ଆଉ ମାଆଙ୍କୁ ଏଠି ଦର୍ଶନ କରିଦେବା। ଜୟ ମା କାଳୀ। ତ ମୋତେ ସବୁଠୁ ମେଢ଼ ଭିତରୁ ସବୁଠୁ ଏଇ ମେଢ଼ଟି ବହୁତ ବଢ଼ିଆ ଲାଗିଲା। ତ ଦେଖନ୍ତୁ, ଦେଖିପାରୁଥିବେ କେମିତି ସୁନ୍ଦର ମୟୂରର ଆନିମେସନ୍ ଟାଇପ୍ର କରିଛନ୍ତି, ବଢ଼ିଆ ଲାଗୁଛି। ତ ଚାଲନ୍ତୁ ଆଗକୁ ଯିବା। ଏଠି ବି ସିଂହ କରିଛନ୍ତି, ସବୁଆଡ଼େ ସିଂହ ସିଂହ ବାଘ। ଭିତରେ ଲାଇଟ୍ ଜଳୁଛି। ତାପରେ ଦେଖିବା, ଆଗକୁ ଯିବା। ଆଉ କୃଷ୍ଣଙ୍କର ମୂର୍ତ୍ତି ବହୁତ ସୁନ୍ଦର ଲାଗୁଛି।
ତ ସାଙ୍ଗମାନେ, ଆମ କାଳୀ ପୂଜା ମେଢ଼ଟା ଏଇଠି ସରିଲା। ଆଉ ବହୁତ ସାରା ମେଢ଼ ରହିଗଲା, ଭିତରେ ବହୁତ ଭିଡ଼ ଥିଲା, ତ ଯାଇ ହେଲାନି। ତ ଆଇସ୍କ୍ରିମ୍ ଖାଇକି ଆମେ ସେ ଆଇସ୍କ୍ରିମ୍ ଖାଇଲେ, ମୁଁ ମୋର ମୋମୋ ଖାଇଲି। ଯାହା ସବୁଦିନ ସବୁଥର ଯୁଆଡ଼େ ଗଲେ ବି ମୁଁ ସେଇଆ ହିଁ ଖାଏ। ଆଉ ତ ଚାଲନ୍ତୁ, ଏବେ ଘରକୁ ପଳେଇବା। Thank you for watching.